ସଜେଇବା। ଆମେ ତିନୋଟି ପତ୍ର ନେଇକି ସଜେଇବା। ଏଇଟା କି ପତ୍ର ପିଲାମାନେ? ଏଇଟା କି ପତ୍ର? ନିମ୍ବ ପତ୍ର। କଣ ପତ୍ର? ଏଇଟା କି ପତ୍ର? ତୁଳସୀ ପତ୍ର। ଆକୁ ସଜେଇବ ବଡ଼ ଠାରୁ ସାନ କରିକି। ଦେଖ ଫାଷ୍ଟ ଏ ପତ୍ର ମଧ୍ୟରୁ ବଡ଼ଟା କିଏ? କେଉଁ ପତ୍ରଟା ବଡ଼? ତାପରେ ହଁ, ନିମ୍ବ ପତ୍ର। ତାପରେ ତୁଳସୀ ପତ୍ର। ଆକୁ ସଜା। କିଏ ସଜେଇବ ପ୍ରଥମେ? ପ୍ରଥମେ ସଜେଇବ କିଏ? ତୁ ସଜେଇବୁ? ସଜା। ଗୋଟେ ଆମ୍ବ ପତ୍ର ରଖିବୁ। ରଖ, ରଖ, ନିଜେ ନିଜେ ରଖ। ଆମ୍ବ ପତ୍ର, ତାପରେ ନିମ୍ବ ପତ୍ର ନେ ଏଇଠି। ତାପରେ ତୁଳସୀ ପତ୍ର। ପୁଣି ଆମ୍ବ ପତ୍ର ଗୋଟେ ନେ। ଠିକ ସେ। ଟିକେ ଘୁଞ୍ଚି ଯା। ତାପରେ ଇଏ ନିମ୍ବ ପତ୍ର। ତାପରେ ତୁଳସୀ। ଭଲସେ ସଜେଇବୁ ଯେମିତି ଦେଖ। ହଁ, ବଢ଼ିଆ ସଜେଇଲା। କାଢ଼ି ନଦିଅ। ଆଉ କିଏ ସଜେଇବ? କିଏ? ନେ, ସଜା, ସଜା। ଫାଷ୍ଟ ବଡ଼ଟା କେଟା ତୁ ନିଜେ ନେଇକି ସଜା। ବଡ଼ ପତ୍ର କେଟା? ହଁ, ତାପରେ ଭଲସେ ଏମିତି। ଏଟା ଯଦି ଏମିତି ରଖିବୁ, ଏଟା ଏମିତି ରଖିବୁ, ହେଲା? ଏଇଠି ରଖ।
आंटी, दो दो।
ଆଉ କିଏ ସଜେଇବ?
2 20, 2 20।
मेरा सब मेरा टोटल। କିଏ ସଜେଇ? ଭଲ ସଜେଇଲା ନା? ଆଉ କିଏ ସଜେଇବ? ତୁ ସଜେଇବୁ, ଅଲଗା ଟାଇପର ଗୋଲ କରିବୁ, ହେଲା? ନାଇଁ, ସଜା। ସେପଟେ ଉଠିକି ଆ ଟିକେ ଆଗକୁ। ଗୋଲ କରିକି ସଜା। ଗୋଟେ ଆମ୍ବ ପତ୍ର, ଗୋଟେ ନିମ୍ବ ପତ୍ର, ଗୋଟେ ତୁଳସୀ ପତ୍ର, ପୁଣି ଆମ୍ବ ପତ୍ର। ଗୋଲ କରିକି ଏପଟୁ। ନିମ୍ବ ପତ୍ର, ପୁଣି ତୁଳସୀ ପତ୍ର। ହଁ, ସଜେଇଲା ନା ଠିକ ସେ? କାଢ଼ି ନଦିଅ।